ମୋହନ ସରକାରଙ୍କୁ ଘାରିଛି ପୂର୍ବ ସରକାରଙ୍କ ରୋଗ। ଘଟୁଥିବା ଦୁର୍ଘଟଣାର ତଦନ୍ତ ବଦଳରେ ଦେଉଛନ୍ତି ସମାନ ଉତ୍ତର। ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ହେଉଛନ୍ତି ମୋହନ ମାଝୀ। ଉତ୍ତରରେ କେବଳ ଗୋଟିଏ କଥା ଯେ ତଥ୍ୟ ସଂଗ୍ରହ କରାଯାଉଛି। ଚାଲିଛି ଶୀତକାଳୀନ ଅଧିବେଶନ ଏବଂ ଅଧିବେଶନରେ ବିରୋଧୀ ଶାସକ ମଧ୍ୟରେ ରାଜ୍ୟର ଅନେକ ବିକାଶ ଓ ଉନ୍ନତିମୂଳକ ପ୍ରସଙ୍ଗରେ ଆଲୋଚନା କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏସବୁ ପ୍ରଶ୍ନକାଳ ଉତ୍ତରକାଳ ମଧ୍ୟରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ଦେଖିଲେ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଘାରିଛି ନବୀନଙ୍କ ସରକାର ସମୟର ରୋଗ। ଆମେ ଏପରି କଥା ଏଥିପାଇଁ କହୁଛୁ ଯେ ପୂର୍ବରୁ ଯେପରି ବିଜେଡିକୁ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ପ୍ରଶ୍ନ କରୁଥିଲେ ଏବଂ ସେତେବେଳେ ମଧ୍ୟ ବିଜେଡି ପକ୍ଷରୁ କୁହାଯାଉଥିଲା ଏ ସଂକ୍ରାନ୍ତରେ ତଥ୍ୟ ଗ୍ରହଣ କରାଯାଉଛି, ଏବେ ମଧ୍ୟ ସେହିପରି ସମାନ ଢଙ୍ଗରେ ବିଭିନ୍ନ ଦୁର୍ଘଟଣା ଘଟଣାବଳୀ ନେଇ ବିରୋଧୀ ପ୍ରଶ୍ନ କରିବା ପରେ ସମାନ ଉତ୍ତର ଶୁଣିବାକୁ ମିଳୁଛି, ଆଉ ତାହା ହେଲା ତଥ୍ୟ ସଂଗ୍ରହ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗୃହ କାର୍ଯ୍ୟ ଚାଲିଥିବା ସମୟରେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ପ୍ରଶ୍ନ କରିଥିଲେ ଯେ ପୁରୀ ରାଜଭବନରେ ଜଣେ ପ୍ରଭାବଶାଳୀ ସାମ୍ବିଧାନିକ ପଦରେ ଥିବା ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ବିଷୟରେ ସରକାର ଅବଗତ ଅଛନ୍ତି ନା ନାହିଁ? କାରଣ ଘଟଣା ଘଟି ରାଜ୍ୟସାରା ଚହଳ ପଡ଼ିଥିଲା ଏବଂ ସେହି ସମୟରେ ଆଇନ ମନ୍ତ୍ରୀ ବିବୃତ୍ତି ରଖିଥିଲେ ଯେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବେ। କିନ୍ତୁ ମାସ ମାସ ଧରି ସମୟ ବିତି ଯାଇଥିଲେ ମଧ୍ୟ ଏ ବିଷୟରେ କୌଣସି ତଥ୍ୟ କାହିଁକି ସାମ୍ନାକୁ ଆସିନି? ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ଦେଇଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ଖାଲି ଏତିକି ନୁହେଁ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ କେତେ ବାଟ ଗଲା ଏବଂ ଏହି ଘଟଣାର ତଦନ୍ତ କେଉଁ ସ୍ଥିତିରେ ଅଛି, ଆଉ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଘଟଣାରେ କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନା ନାହିଁ ପ୍ରଶ୍ନ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ସମାନ ଉତ୍ତର ଦେଇଛନ୍ତି ଏବଂ ତାହା ହେଲା ତଥ୍ୟ ସଂଗ୍ରହ କରାଯାଉଛି। ତେବେ ଏପରି ଦୁଇଟି ସମ୍ବେଦନଶୀଳ ପ୍ରସଙ୍ଗରେ ଗୃହ ବିଭାଗ ପାଖରେ ତଥ୍ୟ ନଥିବା ସମସ୍ତଙ୍କୁ ଚକିତ କରିଛି, କାହିଁକି ନା ଦୁଇଟି ଯାକ ପ୍ରସଙ୍ଗରେ ସର୍ବନିମ୍ନ ତଥ୍ୟ ଦେବାକୁ ସରକାର ନାରାଜ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଉକ୍ତ ଦୁଇଟି ପ୍ରସଙ୍ଗରେ ତଥ୍ୟ ନାହିଁ ନା ସରକାର ତାହା ସର୍ବସାଧାରଣରେ ଜଣାଇବାକୁ ଚାହୁଁନାହାନ୍ତି? କାରଣ ପୂର୍ବ ସରକାରରେ ସମାନ ଘଟଣା ନେଇ ବିଜେପି ବିଜେଡି ଉପରେ ଖପା ହେଉଥିଲା ଏବଂ ବିଭିନ୍ନ ସମୟରେ ଏଭଳି ପ୍ରସଙ୍ଗରେ ତଥ୍ୟ ଲୁଚାଉଥିବା ଆରୋପ ମଧ୍ୟ ଆଣୁଥିଲା ଏବଂ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଚାଲିଥିବା ବେଳେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି। ଏବଂ ଯାହାକୁ ଧ୍ୟାନରେ ରଖି ଅନେକ ବିଶେଷଜ୍ଞ ଏପରି ମଧ୍ୟ କହୁଛନ୍ତି ଯେ ମୋହନ ସରକାରଙ୍କୁ କୁଆଡେ ଘାରିଛି ନବୀନ ସରକାରଙ୍କ ରୋଗ। ତେବେ ଦେଖାଯାଉ ଏଭଳି ସମ୍ବେଦନମୂଳକ ପ୍ରସଙ୍ଗ ଉପରେ କେବେ ଆଲୋକପାତ କରୁଛନ୍ତି ମୋହନ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।